ଆମକୁ ସାରା ବିଶ୍ୱରେ ନିନ୍ଦିତ ହେବାକୁ ପଡ଼ୁଛି। ପାକିସ୍ତାନ ଭଳି ରାଷ୍ଟ୍ର ଆମକୁ କ୍ରିଟିସାଇଜ୍ କରିବା ଆରମ୍ଭ କଲାଣି ଏବଂ ବାରବାଟୀର ଭବିଷ୍ୟତ ମଧ୍ୟ ଅନ୍ଧକାରରେ। ଆପଣମାନେ ନିଜେ ଭିତରକୁ ଯାଇଥିଲେ, କେଉଁ ଗ୍ୟାଲେରୀରେ କେତେ ନମ୍ବରରେ କିଏ ବସିଛି ଆପଣ କହିପାରିବେ? ଟିକେଟ୍ ନେଇକି ଲୋକ ବୁଲୁଥିଲେ। ଇଏ ସବୁ ଫର୍ଜରୀ କରାଯାଇଛି ଏବଂ ଫର୍ଜରୀ ଟିକେଟ୍ ମଧ୍ୟ ତା ଭିତରେ ପଶିଛି। ଆଉ ଗୋଟେ କଥା ମଧ୍ୟ ଆପଣମାନଙ୍କୁ କହିବାକୁ ଚାହିଁବି, ଫର୍ଜରୀ ଟିକେଟ୍ ମଧ୍ୟ ସିଏ ମଧ୍ୟ ବିକ୍ରି କରାଯାଇଛି। ତେଣୁ ସବୁ ଓଡ଼ିଶା କ୍ରିକେଟ ଆସୋସିଏସନ୍ କରିଛି। ଆକୁ କାହାକୁ ଆଉ ଟାଣିବାର ଆବଶ୍ୟକତା ନାହିଁ। ଆକୁ ତଦନ୍ତର ଦାୟିତ୍ୱ ସରକାର ନେବା ଦରକାର, ବିସିସିଆଇ ନେବା ଦରକାର।
ଏଇଟା ସତ କି?
ଦେଖନ୍ତୁ, ଏ କଥା ଯଦି ସରକାରଙ୍କ ବିରୁଦ୍ଧରେ ଆସିଛି, ସରକାରଙ୍କର ମନ୍ତ୍ରୀଙ୍କର ବିରୁଦ୍ଧରେ ଅଛି, ମୋର ମତ ଯେ ସରକାର ଆର ସ୍ପଷ୍ଟୀକରଣ ଦିଅନ୍ତୁ। କିନ୍ତୁ ମୋ ପାଖରେ ଯାହା ଖବର ଅଛି, ଓସିଏ ବିଭିନ୍ନ, ମୁଁ କହୁନି ଏ କଥା ମିଛ ହେଇପାରେ, କହୁନି ସତ ହେଇପାରେ, କିନ୍ତୁ ମୋ ପାଖରେ ଯାହା ଖବର ଅଛି, ଓସିଏ କିଛି ଲୋକଙ୍କ ମୁଣ୍ଡରେ ଅଠା ବୋଳି ନିଜେ ଖସିଯିବାକୁ ପ୍ରଚେଷ୍ଟା କରୁଛି।
ତାମାନେ ଆପଣ କହିବେ ମନ୍ତ୍ରୀଙ୍କ ମୁଣ୍ଡରେ ଅଠା ବୋଳା ହେଉଛି? ମୁଖ୍ୟମନ୍ତ୍ରୀଙ୍କ ମୁଣ୍ଡରେ ଅଠା ବୋଳା?
କେବଳ ମୁଖ୍ୟମନ୍ତ୍ରୀ ନୁହନ୍ତି, ବିଭିନ୍ନ ଲୋକଙ୍କ ନାଁରେ। ଆପଣମାନେ ଦେଖିବେ, ଯଦି ମୁଁ ଆପଣମାନଙ୍କୁ କହିବି, ସାମ୍ବାଦିକମାନଙ୍କୁ, ବରିଷ୍ଠ ସାମ୍ବାଦିକମାନଙ୍କ ନାଁରେ ମଧ୍ୟ ଅଠା ବୋଳା ଯାଉଛି। ପାସ୍ ରିଲିଜ୍ ଦିଆଯାଇଛି, ଫଟୋ ଦିଆଯାଇଛି, କିନ୍ତୁ ସିଏ କହୁଛନ୍ତି ଯେ ମୋତେ କେହି ପଚାରି ନାହାନ୍ତି ଏ ବାବଦରେ। ତେଣୁ ଖାଲି ରାଜନେତା ନୁହେଁ, ମୁଖ୍ୟମନ୍ତ୍ରୀ ନୁହେଁ, ବରିଷ୍ଠ ସାମ୍ବାଦିକମାନେ, ଆପଣ ଗଣମାଧ୍ୟମର ପ୍ରତିନିଧି, ଆହୁରି ବିଶିଷ୍ଟ ବ୍ୟକ୍ତିମାନଙ୍କ ନାଁର ମୁଣ୍ଡରେ ମଧ୍ୟ ଅଠା ବୋଳାଯାଉଛି। ଏବଂ ଏ 26,000 ପାସ୍ କୁଆଡ଼େ ଗଲା, କେତେ ବିକ୍ରି ହେଇଛି ଏବଂ ଏ ଟିକେଟ୍ ସବୁ କୁଆଡ଼େ ଗଲା, ଏବଂ ତା ବାଦ ଏ ଯେଉଁ ନମ୍ବରିଂ ହେଇନାହିଁ, ଆହୁରି ମଧ୍ୟ ମୋ ପାଖରେ ଇନଫର୍ମେସନ୍ ଅଛି, ଆପଣମାନେ ଆହୁରି ବେଟର୍ ଜାଣିଥିବେ। ଇଏ 45,000 ବାଦ ମଧ୍ୟ ଆହୁରି ଅନେକ ଲୋକ ତା ଭିତରେ ପଶିବା ପାଇଁ ସୁଯୋଗ ଦିଆଯାଇଛି।
ଆପଣ ଯଦି ଏବେ ବିଧାୟକ ଥାଆନ୍ତେ, ଆପଣ କ'ଣ କରିଥାନ୍ତେ?
ଦେଖନ୍ତୁ, ବିଧାୟକ ଏଠି ବିଧାୟକ ଥାଏ ଥିବା ନଥିବା ପ୍ରଶ୍ନ ଉଠୁନାହିଁ। ଏଠି କଟକର ସ୍ୱାଭିମାନ କଥା ଆସୁଛି, ଓଡ଼ିଶାର ସ୍ୱାଭିମାନ କଥା ଆସୁଛି। ଏବଂ ଆଉ ତା ସାଙ୍ଗରେ ଆପଣମାନେ ଯଦି ଦେଖିବେ, ଆପଣମାନେ ସମସ୍ତେ ଗ୍ୟାଲେରୀକି ଯାଇଥିବେ, ସମସ୍ତେ ଯାଇଥିବେ ଖେଳ ପଡ଼ିଆକୁ। ଖେଳ ପଡ଼ିଆକୁ ଚାରି ଜାଗାରେ ଏନକ୍ଲୋଜ୍ କରାଯାଇଛି, ସେଠି ମଧ୍ୟ ସିଟ୍ର ବ୍ୟବସ୍ଥା କରାଯାଇଛି। ତ ଇଏ କାହା ସ୍ୱାର୍ଥରେ କରାଯାଉଥିଲା, କାହାକୁ ପଚାରି, କାହା ପରମିସନରେ କରାଯାଇଛି? ଓଡ଼ିଶା କ୍ରିକେଟ ଆସୋସିଏସନ୍ ଇଏ ନ ଭାବୁ ଯେ ଇଏ କାହାର ପୈତୃକ ସମ୍ପତ୍ତି ବୋଲି। ଇଏ ସରକାରଙ୍କର, ଓଡ଼ିଶାବାସୀଙ୍କର। ତେଣୁ ଓଡ଼ିଶାର ପ୍ରତ୍ୟେକ ଲୋକଙ୍କର ଅଧିକାର ଅଛି, କଟକର ପ୍ରତ୍ୟେକ ଲୋକଙ୍କର ଅଧିକାର ବାରବାଟୀ ଷ୍ଟାଡିୟମ ଉପରେ ଅଛି।
କିଏ ଭାବୁଛି ଆଜ୍ଞା ପୈତୃକ ସମ୍ପତ୍ତି ବୋଲି ବାରବାଟୀ?
ନିଶ୍ଚିତ ଭାବରେ ଓଡ଼ିଶା କ୍ରିକେଟ ଆସୋସିଏସନ୍ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ଗୋଷ୍ଠୀ ପରିଚାଳନା କରୁଛି ଏବଂ ଯେହେତୁ ତା ଉପରେ କାହାର କଣ୍ଟ୍ରୋଲ ନାହିଁ, ଆଜି ଏଭଳି ପରିସ୍ଥିତି ସୃଷ୍ଟି ହେଇଛି। 45,000 କାପାସିଟି, ତା ଦେହରେ ଅଧିକାରୁ ଅଧିକା ଲୋକ ପଶିଛନ୍ତି। 7 ନମ୍ବର ଗ୍ୟାଲେରୀ ଗତ ଥର ଲାଷ୍ଟ ଟି20 ମ୍ୟାଚ୍ରେ ବନ୍ଦ କରାଯାଇଥିଲା, ବିପଦ ସଂକୁଳ ଥିଲା। ଏବେ ସେଥିରେ ମଧ୍ୟ ଲୋକ ବସିଲେ, ଏତେ ଏତେ ଲୋକ। ଏବଂ ବାରବାଟୀ ଷ୍ଟାଡିୟମରେ କେବଳ ଭିତରେ ଥାଆନ୍ତି ଲୋକ ସେ କଥା ନୁହେଁ, ବାହାରେ ମଧ୍ୟ ସେତିକି ଲୋକ ବାହାରେ ଥାଆନ୍ତି। ଯଦି ଅଘଟଣ ଘଟିଥାନ୍ତା, ଆ ପାଇଁ ଦାୟୀ କିଏ ହେଇଥାନ୍ତା? ଏ କଥାକୁ ମଧ୍ୟ ସମସ୍ତେ ଚିନ୍ତା କରିବା ଦରକାର। ତେଣୁ ଏସବୁ ଜିନିଷକୁ ଯଦି ଆମେ ନେବା ଏବଂ ଆହୁରି ଅନେକ ବ୍ୟାପକ ଦୁର୍ନୀତି ହେଇଛି।
ଜଣେ ୱାର୍କିଂ ପ୍ରେସିଡେଣ୍ଟ ଅଛନ୍ତି, ଜଣେ ସେକ୍ରେଟାରୀ ଅଛନ୍ତି। ଆପଣ କହିବେ କିଏ ପଙ୍କଜ ଲୋଚନ ମହାନ୍ତି ଭାବୁଛନ୍ତି ପୈତୃକ ସମ୍ପତ୍ତି ନା ସଞ୍ଜୟ ବେହେରା ଭାବୁଛନ୍ତି ପୈତୃକ ସମ୍ପତ୍ତି?
ମୁଁ ପୁରାପୁରି ଓସିଏ କର୍ମକର୍ତ୍ତାଙ୍କ କଥା କହିବି। ସିଏ ସମ୍ପାଦକ ହୁଅନ୍ତୁ, ସିଏ ସଭାପତି ହୁଅନ୍ତୁ ବା ତାଙ୍କର ଟ୍ରେଜରର ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଏଠି ଗୋଟେ ମନୋପଲି ଚାଲିଛି, ଏଇଟାକୁ ବନ୍ଦ ହେବା ଦରକାର। ଇଏ ଗୋଟେ ରୋଜଗାରର ମାଧ୍ୟମ କରିଛନ୍ତି। ଆପଣମାନେ ଯଦି ଡିସପ୍ଲେ ବୋର୍ଡ଼ କଥା କୁହାଯିବ, ଛୋଟିଆ ଉଦାହରଣ ଆପଣଙ୍କୁ ଦେବି, ଆପଣମାନେ ତାର ତର୍ଜମା କରନ୍ତୁ। ଯେଉଁ ଡିସପ୍ଲେ ବୋର୍ଡ଼ର ଶୋ କରାଯାଇଛି ଷ୍ଟାଡ଼ିୟମରେ, ସେଥିରେ କୋଟି କୋଟି ଟଙ୍କା ଗୋଟେ ଏଜେନ୍ସିକି ଦିଆଯାଇଛି ବିନା ଟେଣ୍ଡରରେ। ତାର ମଧ୍ୟ ତଦନ୍ତ ହେବ ଏବଂ ଅନେକ ଜିନିଷ ଆଉ ଅଛି। ଆରଟିଆଇରେ ଯେଉଁ ଆରଟିଆଇ ବିଶିଷ୍ଟ ଆମର ଜିତେନ୍ଦ୍ର ବାବୁ ଗୋଟେ ଆରଟିଆଇରେ ତଥ୍ୟ ମାଗିଛନ୍ତି, ଭାରି ବଢ଼ିଆ ଜିନିଷ ମାଗିଛନ୍ତି ଏବଂ ପର୍ଟିକୁଲାର କିଛି କଥା ମଧ୍ୟ ମାଗିଛନ୍ତି। ସେଇ ସବୁ ଜିନିଷର ତଦନ୍ତ ହେବାର ଆବଶ୍ୟକତା ଅଛି।
କ'ଣ ପରିବର୍ତ୍ତନ ଆପଣ ଚାହୁଁଛନ୍ତି ଯେ ଓସିଏରେ କ'ଣ ହେବା ଦରକାର?
ଦେଖନ୍ତୁ, ପ୍ରଥମ କଥା ହେଉଛି ନମ୍ବରିଂ ନାହିଁ। ଆପଣ କେମିତି ଜାଣିଲେ ଯେ ସେଠି 45,000 ଲୋକ ବସିଛନ୍ତି? ସିମେଣ୍ଟ ବେଞ୍ଚ ଉପରେ କେଉଁଠି ନମ୍ବରିଂ ଥିଲା?
ଗ୍ୟାଲେରୀରେ ନମ୍ବରିଂ, ସିଟ୍ ନମ୍ବରିଂଟା ଅଛି।
ତ ନମ୍ବର ଆପଣମାନେ ଯଦି ଦର୍ଶକମାନଙ୍କର ଅଭିଯୋଗକୁ ନେବେ, ଆପଣମାନେ ନିଜେ ଭିତରକୁ ଯାଇଥିଲେ, କେଉଁ ଗ୍ୟାଲେରୀରେ କେତେ ନମ୍ବରରେ କିଏ ବସିଛି ଆପଣ କହିପାରିବେ? ଟିକେଟ୍ ନେଇକି ଲୋକ ବୁଲୁଥିଲେ। ଇଏ ସବୁ ଫର୍ଜରୀ କରାଯାଇଛି ଏବଂ ଫର୍ଜରୀ ଟିକେଟ୍ ମଧ୍ୟ ତା ଭିତରେ ପଶିଛି। ଆଉ ଗୋଟେ କଥା ମଧ୍ୟ ଆପଣମାନଙ୍କୁ କହିବାକୁ ଚାହିଁବି, ଫର୍ଜରୀ ଟିକେଟ୍ ମଧ୍ୟ ସିଏ ମଧ୍ୟ ବିକ୍ରି କରାଯାଇଛି।
ସେ ଫଟୋ କିଏ କରିଛି?
ତେଣୁ ସବୁ ଓଡ଼ିଶା କ୍ରିକେଟ ଆସୋସିଏସନ୍ କରିଛି। ଆକୁ କାହାକୁ ଆଉ ଟାଣିବାର ଆବଶ୍ୟକତା ନାହିଁ। ଆକୁ ତଦନ୍ତର ଦାୟିତ୍ୱ ସରକାର ନେବା ଦରକାର, ବିସିସିଆଇ ନେବା ଦରକାର ଏବଂ ଆ ଉପରେ କାର୍ଯ୍ୟାନୁଷ୍ଠାନ ନିହାତି ଆବଶ୍ୟକତା ରହିଛି ଏବଂ ଆକୁ କିଭଳି ଭାବରେ ଶୃଙ୍ଖଳିତ କରାଯାଇପାରିବ। ବାରବାଟୀ ହେଉଛି କଟକର ଗର୍ବ, ବାରବାଟୀ ହେଉଛି ଓଡ଼ିଶାର ଗର୍ବ।
ଫ୍ଲଡ୍ ଲାଇଟ୍ କଥା।
ଶୃଙ୍ଖଳିତ ଏଇ ଯୋଉ ଆପଣ ଯୋଉ କହୁଛନ୍ତି ଯେ ସେଟା କଣ କେମିତି ହେଇପାରିବ? ମାନେ ଯୋଉଟା କହୁଛନ୍ତି ଶୃଙ୍ଖଳିତ ହେବା ଦରକାର, ତାପରେ ଗୋଟେ କଟକଣା କିଏ କରିବ?
ଦେଖନ୍ତୁ, ଯଦି ତା ଦେହରେ ସମସ୍ତଙ୍କୁ ଇନଭଲ୍ଭ କରାଯାଉ। କାହିଁକି ଇନଭଲ୍ଭ କରାଯାଉନି କଟକବାସୀଙ୍କୁ ତା ଦେହରେ? କାହିଁକି ବିଭିନ୍ନ ଗୋଷ୍ଠୀର ଲୋକମାନଙ୍କୁ, ବିଭିନ୍ନ କ୍ୟାଟେଗୋରୀର ଲୋକମାନଙ୍କୁ ତାର ଇନଭଲ୍ଭ କରାଯାଉ ନାହିଁ?
ତାର କହିବା କଥା ପ୍ରାଇଭେଟ ସଂସ୍ଥା, ତେଣୁ ଲୋକଙ୍କୁ ସେଥିରେ ଇନଭଲ୍ଭ କରାଯାଏ ତାଙ୍କ ଇଚ୍ଛା ଅନୁଯାୟୀ।
ନା।
ବାରବାଟୀ ଷ୍ଟାଡିୟମ ପ୍ରାଇଭେଟ ନୁହେଁ। ବାରବାଟୀ ଷ୍ଟାଡିୟମ ଗୋଟିଏ ପବ୍ଲିକ ପ୍ରପର୍ଟି, ଇଏ କାହାର ବ୍ୟକ୍ତିଗତ ପ୍ରପର୍ଟି ନୁହେଁ। ତ ପ୍ରାଇଭେଟ କେମିତି ହେଲା? ଗୋଟେ ଇଲେକ୍ଟେଡ୍ ବଡି ତାକୁ ମ୍ୟାନେଜମେଣ୍ଟ କରୁଛି, ଇଲେକ୍ଟେଡ୍ ବଡି ପ୍ରାଇଭେଟ ନୁହେଁ। ଏବଂ ସେମାନେ କିଛି ଦିନ ପାଇଁ ଏଠିକି ଆସିଛନ୍ତି, ସାରା ଜୀବନ ସେଠି ମାମଲତ କରିବା ପାଇଁ ତାଙ୍କୁ ଛାଡ଼ି ଦିଆଯାଇନି, ସୁଯୋଗ ଦିଆଯାଇ ନାହିଁ। ତେଣୁ ପ୍ରାଇଭେଟ ପ୍ରପର୍ଟି କଥା ଏଇଟା ମୁଁ ସେଇ କଥା କହୁଛି, କାହାର ପୈତୃକ ସମ୍ପତ୍ତି ବାରବାଟୀ ଷ୍ଟାଡିୟମ ନୁହେଁ। ଏଇଟା ଗୋଟେ ଇଲେକ୍ଟେଡ୍ ବଡି, ଇଲେକ୍ଟେଡ୍ ବଡି ବିଭିନ୍ନ ସମୟରେ ଚେଞ୍ଜ ହେବେ। ତେଣୁ ତାକୁ ଯଦି ଆମେ ବ୍ୟକ୍ତିଗତ ସମ୍ପତ୍ତି କହିବା ତାହେଲେ ଅତ୍ୟନ୍ତ ଭୁଲ ହେବ। ତେଣୁ ଏ ବାବଦରେ ସରକାର ଚିନ୍ତା କରନ୍ତୁ, ଏ ବାବଦରେ ଓଡ଼ିଶା ସରକାର ଚିନ୍ତା କରନ୍ତୁ, ଭାରତ ସରକାର ଚିନ୍ତା କରନ୍ତୁ ଏବଂ କଟକବାସୀ ମଧ୍ୟ ଏବଂ ଆପଣମାନେ ମଧ୍ୟ, ବିଶେଷ କରି ଆପଣମାନେ ଗଣମାଧ୍ୟମ ପ୍ରତିନିଧିମାନେ, ଆପଣମାନଙ୍କୁ ମୋର ଅନୁରୋଧ ରହିବ, ଇଏ ବହୁତ ହେଇଗଲା। ଆଜି ଆମକୁ ମୁହଁ ଖୋଲିବାକୁ ପଡ଼ିଲା ବହୁତ ବର୍ଷ ପରେ ଏବଂ ଏହାର ଆବଶ୍ୟକତା ମଧ୍ୟ ଥିଲା।
ଆପଣ ଆଗାମୀ ଓସିଏ ଇଲେକ୍ସନକୁ ଯାଉଛନ୍ତି କି ଛିଡ଼ା ହେବେ କି ଓସିଏ ଇଲେକ୍ସନ?
ନା, ମୋର ସେ ଇଲେକ୍ସନରେ ପଶିବାର ନାହିଁ, ବାରବାଟୀ ବା ଅଲିମ୍ପିକ୍ ଆସୋସିଏସନ୍ ପଶିବାର ନାହିଁ। ଏଠି ଯେହେତୁ ସ୍ୱାଭିମାନର କଥା ଆସିଲା, ଏଠି ବିଭିନ୍ନ ଲୋକଙ୍କର ସମସ୍ୟା ଆସିଲା, ଓଡ଼ିଶାର ବିଭିନ୍ନ ଲୋକ, ଏପରିକି ଆମର ଯେଉଁମାନେ ବନ୍ଧୁମାନେ ଅଛନ୍ତି ବିଭିନ୍ନ ରାଜ୍ୟରେ ଅଛନ୍ତି, ସେମାନେ ମଧ୍ୟ ଏ ଅବ୍ୟବସ୍ଥା ବାବଦରେ ବାରମ୍ବାର କହିଛନ୍ତି। ତେଣୁ ଏକୁ ଆମ ମୁହଁ ଖୋଲିବାକୁ ପଡ଼ିଲା ଏବଂ ଆଜି ଯେଉଁଭଳି ପରିସ୍ଥିତି ସୃଷ୍ଟି ହେଲା, ମୁଁ ଯେମିତି କହିଲି, ଆମକୁ ସାରା ବିଶ୍ୱରେ ନିନ୍ଦିତ ହେବାକୁ ପଡ଼ୁଛି। ପାକିସ୍ତାନ ଭଳି ରାଷ୍ଟ୍ର ଆମକୁ କ୍ରିଟିସାଇଜ୍ କରିବା ଆରମ୍ଭ କଲାଣି ଏବଂ ବାରବାଟୀର ଭବିଷ୍ୟତ ମଧ୍ୟ ଅନ୍ଧକାରରେ। ସେଠି ଆଉ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଆସିବ କି ନାହିଁ ସିଏ ମଧ୍ୟ ସନ୍ଦିହାନ ଭିତରେ ରହିଛି।
ଆଜ୍ଞା, ସବୁ ସରକାରୀ ଦଳ, ବିରୋଧୀ ଦଳ ନେତା ସମସ୍ତେ ପାସ୍ ପାଇଛନ୍ତି। ଆପଣ କେତେ ପାସ୍ ପାଇଛନ୍ତି?
ଦେଖନ୍ତୁ, ମୁଁ ପ୍ରଥମରୁ କେବେ ପାସ୍ ପାଇନି, ମୁଁ ବିଧାୟକ ଥିଲାବେଳେ ବି ପାଇନି କି ଆଜି ପାଇନି। ମୁଁ ସେଥିକୁ ଯାଉନି, ମୁଁ ପାଇଛି କି ନାହିଁ ସେ କଥା ପଡ଼ିନି। ମୁଁ ଯେତେବେଳେ ମୋର ରେକର୍ଡ଼ ଯଦି ଦେଖିବେ, ମୋ ନାଁରେ ଗୋଟିଏ ମଧ୍ୟ ପାସ୍ ଆଜି ପର୍ଯ୍ୟନ୍ତ ଇସ୍ୟୁ ହେଇନି। ମୁଁ ବିଧାୟକ ଥିଲା ମଧ୍ୟ ମୁଁ ନେଇନି। ତେଣୁ ସେ କଥା ପଡ଼ିନି, ଏଠି ମୋ କଥା ଆସିନାହିଁ। ମୁଁ ସମସ୍ତଙ୍କ କଥା କହୁଛି, ଏତେ ସଂଖ୍ୟାରେ ପାସ୍ କୁଆଡ଼େ ଗଲା? ଏବଂ ଯେତେବେଳେ ଲୋକଙ୍କର ଏତେ ଉତ୍କଣ୍ଠା ରହିଛି, 45,000 ଲୋକ ଦେଖିବେ, ତା ଦେହରେ ପାସ୍ ସଂଖ୍ୟା ରହୁ, ମନା ନାହିଁ, କିନ୍ତୁ ଯେଉଁ ଲୋକ ଓଡ଼ିଶାର ପ୍ରତ୍ୟେକ କଣରୁ ଲୋକ ଆସନ୍ତି, ବିଭିନ୍ନ କ୍ରୀଡ଼ା ସଂଗଠନରୁ ଲୋକ ଆସନ୍ତି, ବିଭିନ୍ନ କାଟେଗୋରୀର ଲୋକମାନେ ଆସନ୍ତି, ତ ସେମାନଙ୍କୁ ମଧ୍ୟ ସୁଯୋଗ ମିଳିବା ଦରକାର। ଏମିତି ନୁହଁ ସେମାନେ 24 ଘଣ୍ଟା ଛିଡ଼ା ହେଇକି ଟିକେଟ୍ ପାଇବେ ନାହିଁ ଏବଂ 1000 ଟଙ୍କା ଟିକେଟ୍ 10,000 ଟଙ୍କାରେ ବିକ୍ରି ହେବ, ପାସ୍ ଗୁଡ଼ାକ 20,000 ଟଙ୍କାରେ ବିକ୍ରି ହେବ, ଏଭଳି ପରିସ୍ଥିତି ସୃଷ୍ଟି ନ ହେଉ।
ଆଚ୍ଛା, ଟୋଟାଲ କାପାସିଟି ଯାହା ଆପଣ କହୁଛନ୍ତି, ପାସ୍ ସଂଖ୍ୟାଟା କମ୍ ବୋଧେ।
ପାସ୍ ସଂଖ୍ୟା ବହୁତ କମ୍ ହେବା ଦରକାର ଏବଂ ଟିକେଟ୍ ଯେଉଁଗୁଡ଼ାକ ବିକ୍ରି କରାଯାଉଛି ତାକୁ ସିଷ୍ଟମେଟିକ୍ ୱେରେ ବିକ୍ରି ହେବା ଦରକାର ଏବଂ ପାସ୍ ମଧ୍ୟ କାହାକୁ ଦିଆଯାଇଛି ଖାଲି କହିଦେଲେ ହେବ ନାହିଁ, ଏ ପାସ୍ କାହାକୁ ଇସ୍ୟୁ କରିଛନ୍ତି ତାର ମଧ୍ୟ ଉତ୍ତର ଦେବା ଦରକାର ଓଡ଼ିଶା କ୍ରିକେଟ ଆସୋସିଏସନ୍।
ଫ୍ଲଡ୍ ଲାଇଟ୍ ବନ୍ଦ ହେବା କଥା କ'ଣ କହିବେ?
ଏଇ ଯେଉଁ ସୋସିଆଲ ମିଡ଼ିଆରେ ଆପଣ ଯେଉଁ କଥା କହିଲେ, ଯେଉଁ କଥା ବୁଲୁଛି, ମୋତେ ତ ଜଣେ କିଏ କହିଲେ ଯେ ଜଣେ ମନ୍ତ୍ରୀ ଗୋଟେ ଗ୍ୟାଲେରୀ ନେଇଗଲେ 7,000, ଗୋଟେ ଇମ୍ପସିବଲ୍ କଥା, ଅସମ୍ଭବ କଥା। ତ ମୁଁ ସେଇ କଥା ବାରମ୍ବାର କହୁଛି, ଓଡ଼ିଶା କ୍ରିକେଟ ଆସୋସିଏସନ୍ ଅନ୍ୟମାନଙ୍କ ମୁଣ୍ଡରେ ଅଠା ବୋଳି ନିଜେ ଖସିଯିବାକୁ ଚେଷ୍ଟା କରୁଛି ଏବଂ ସେଥିରେ ସିଏ ଆଜି ଛନ୍ଦି ହେଇକି ପଡ଼ିଛନ୍ତି। ତେଣୁ ଏ ବାବଦରେ
ଫ୍ଲଡ୍ ଲାଇଟ୍ କଥା କ'ଣ କହିବେ?
ଇଏ ଗୋଟେ ଅବ୍ୟବସ୍ଥାର ଚରମ ସୀମା। ଯଦି କ୍ରିକେଟ ଆସୋସିଏସନ୍ ପ୍ରଥମରୁ ଏସବୁ କାର୍ଯ୍ୟ ପ୍ରତି ଦୃଷ୍ଟି ଦେଇଥାନ୍ତା, ଗୋଟେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ 37 ମିନିଟ୍ ଧରି ବନ୍ଦ ହେବା ଇଏ ଗୋଟେ ହିଷ୍ଟ୍ରି। ପାକିସ୍ତାନରେ ବି ଏମିତି ହେଇନଥିଲା, ତ ଇଏ ଗୋଟେ ହିଷ୍ଟ୍ରି। ତ ଇଏ ଯେଉଁ ଜିନିଷ ରହିଲା, ବନ୍ଦ ହେଇକି ରହିଲା କି କ'ଣ ହେଲା, ଖାଲି ସେତିକି ନୁହେଁ, ପାଣିର ବ୍ୟବସ୍ଥା, ଟଏଲେଟ୍ ଭିତରେ ଲୋକଙ୍କୁ ପାଣି ଦିଆଯାଇଛି ଏବଂ ସେଠି ସୁଯୋଗ ଦିଆଗଲା, ଖାଲି କଳାବଜାରୀ ଟିକେଟରେ କରାଯାଏ ନାହିଁ। ସେଠି କିଏ ସ୍ୟାଣ୍ଡୱିଚ୍ ବିକ୍ରି କରିବ, କିଏ ଥଣ୍ଡା ବିକ୍ରି କରିବ, କିଏ ପାଣି ସପ୍ଲାଏ କରିବ, ତାଙ୍କୁ ମଧ୍ୟ 3 ଗୁଣା, 4 ଗୁଣା, 5 ଗୁଣା ରେଟ୍ରେ ଆଲାଉ କରିଦିଆଗଲା। ତେଣୁ ଇଏ ଗୋଟେ କନ୍ସପିରେସି, ଇଏ ଗୋଟେ ଆ ଭିତରେ ବହୁତ ବଡ଼ ଷଡ଼ଯନ୍ତ୍ର ରହିଛି ଏବଂ ଏଇଟା ବନ୍ଦ ହେବା ଦରକାର। ବହୁତ ଜିନିଷ ରହିଛି, ଖାଲି ଟିକେଟ୍ କଳାବଜାରୀ ନୁହେଁ, ସେଥିରେ ଆଡ଼ଭର୍ଟାଇଜମେଣ୍ଟରେ ମଧ୍ୟ ରହିଛି।
କାହା ପକେଟ ଗରମ ହେଇଛି?
ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ ରହିଛି। ଆପଣ ଯଦି ନିଆଯିବ, ଆପଣମାନେ ଦେଖିବେ, ତାର ହିସାବ ନିଅନ୍ତୁ କେତେ କମ୍ପାନିଜ୍, ସେ କର୍ପୋରେଟ୍ ହାଉସ୍ ହୁଅନ୍ତୁ ବା ଛୋଟ ଛୋଟ ବିଜନେସ୍ ଇନଷ୍ଟିଟ୍ୟୁସନ୍ ଯେତେ ଅଛନ୍ତି, ବିଜନେସ୍ ଅନୁଷ୍ଠାନ ଅଛି, ବ୍ୟବସାୟିକ ଅନୁଷ୍ଠାନ, ସେମାନେ ଯେଉଁ ଦେଇଛନ୍ତି ସମସ୍ତେ ଅଫିସିଆଲି ଦେଇଛନ୍ତି କି? ଯେତେ ବୋର୍ଡ଼ ମରାଯାଇଛି ସବୁର ହିସାବ ଅଛି କି? ଓସିଏ ପାଖରେ ହିସାବ ଅଛି କି? ଖେଳ ଆମର ଡିପାର୍ଟମେଣ୍ଟ ପାଖରେ ତାର ହିସାବ ଅଛି କି? ଜିଲ୍ଲା ପ୍ରଶାସନ ପାଖରେ ହିସାବ ଅଛି କି? ସେ କଥା ମଧ୍ୟ ନାହିଁ। ତ ଆଡ଼ଭର୍ଟାଇଜମେଣ୍ଟରେ ମଧ୍ୟ କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛି, ହେଇ ଆସୁଛି, ଆଜି ନୁହେଁ, ଏ କଥା ହେଇ ଆସୁଛି। ଏବଂ ଆପଣମାନେ ଦେଖିବେ, ଯଦି ଆଡ଼ଭର୍ଟାଇଜମେଣ୍ଟର ଲିଷ୍ଟ ଦେଖିବେ, ତାହେଲେ ମୋ ହିସାବରେ 30% ଆଡ଼ଭର୍ଟାଇଜମେଣ୍ଟର ଅଫିସିଆଲି ହିସାବ ଥିବ, 70%ର ହିସାବ ହିଁ ନାହିଁ। ତେଣୁ ଏଠି ଖାଲି ଟିକେଟ୍ ନୁହେଁ, ପୁରାପୁରି ଓଡ଼ିଶା କ୍ରିକେଟ ଆସୋସିଏସନ୍, ମୁଁ କାହା କଥା କହିବି ନାହିଁ। ଯେହେତୁ ଓଡ଼ିଶା କ୍ରିକେଟ ଆସୋସିଏସନ୍ ଆକୁ ପରିଚାଳନା କରୁଛି, ତା ନିୟନ୍ତ୍ରଣ ଭିତରେ ରଖିଛି, ତେଣୁ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା କ୍ରିକେଟ ଆସୋସିଏସନ୍ ଦାୟୀ ଏବଂ ଏସବୁ ଘଟଣାର ତଦନ୍ତ କରି ଓଡ଼ିଶା କ୍ରିକେଟ ଆସୋସିଏସନକୁ ଭାଙ୍ଗି ଦିଆଯିବା ଦରକାର।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.